ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ 2025ର ପ୍ରଥମ ସୁପର ଓଭରରେ ବାଜି ମାରିଲା ଦିଲ୍ଲୀ, ରାଜସ୍ଥାନର ପଞ୍ଚମ ପରାଜୟ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ର ପ୍ରଥମ ସୁପର ଓଭର ମ୍ୟାଚରେ ବାଜି ମାରିଲା ଦିଲ୍ଲୀ କ୍ୟାପିଟାଲ୍ସ। 32ତମ ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ମ୍ୟାଚରେ ଟ୍ରିଷ୍ଟନ ଷ୍ଟବ୍ସ ସୁପର ଓଭରରେ ଛକା ମାରି ଦିଲ୍ଲୀକୁ ପଞ୍ଚମ ବିଜୟ ଦେଇଛନ୍ତି। ତେବେ ଦିଲ୍ଲୀ ବିଜୟୀରେ ହିରୋ ସାଜିଛନ୍ତି ମିଚେଲ ଷ୍ଟାର୍କ। ଏହି ବାମହାତୀ ଦ୍ରୁତ ବୋଲର ଶେଷ ଓଭରରେ 8 ରନ୍ ଦେଇ ମ୍ୟାଚକୁ ଟାଇ କରିଥିଲେ। ଏହାପରେ ରାଜସ୍ଥାନ ସୁପର ଓଭରରେ 11 ରନ୍ କରିପାରିଥିଲେ। ନିଜର ଷଷ୍ଠ ମ୍ୟାଚରୁ ଦିଲ୍ଲୀ ପଞ୍ଚମ ବିଜୟ ସହ ପଏଣ୍ଟ ଟେବୁଲରେ ଶୀର୍ଷକୁ ଉଠିଛି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ସପ୍ତମ ମ୍ୟାଚରୁ ପଞ୍ଚମ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 188 ରନ୍ କରିଥିଲା। ଦଳ ପକ୍ଷରୁ ଅଭିଷେକ ପୋରେଲ ସର୍ବାଧିକ 49 ରନ୍ କରିଥିବା ବେଳେ କେଏଲ ରାହୁଲ 38 ରନ୍ ଓ ଅଧିନାୟକ ଅକ୍ଷର ପଟେଲ ଦ୍ରୁତ 34 ରନ୍ କରିଥିଲେ। ଜବାବରେ ରାଜସ୍ଥାନ 4 ୱିକେଟ୍ ହରାଇ ସମାନ 188 ରନ୍ କରିପାରିଥିଲା। ଜୈସୱାଲ ଓ ନୀତିଶ ରଣାଙ୍କ ଅର୍ଦ୍ଧଶତକ ବୃଥା ହୋଇଛି। 189 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ରାଜସ୍ଥାନ ରୟାଲ୍ସର ଦୁଇ ଓପନର ଯଶସ୍ୱୀ ଜୈସୱାଲ ଓ ଅଧିନାୟକ ସଞ୍ଜୁ ସାମସନ ଭଲ ଆରମ୍ଭ ଦେଇଥିଲେ। ତେବେ ସଞ୍ଜୁ ସାମସନ 19 ବଲରୁ 31 ରନ୍ କରି ଆହତ କାରଣରୁ ରିଟାୟାର୍ଡ ହିଟ୍ ହୋଇଥିଲେ। 76 ରନ୍ ସ୍କୋରରେ ରିୟାନ ପରାଗ ରନ୍ ପୁଣି ନିରାଶ କରିଥିଲା। ଏହାପରେ ଜୈସୱାଲ ଓ ନୀତିଶ ରାଣା ଇନିଂସକୁ ଆଗକୁ ବଢ଼ାଇଥିଲେ। ଜୈସୱାଲ 37 ବଲରୁ ତିନି ଚୌକା ଓ ଚାରି ଛକା ବଳରେ 51 ରନ୍ କରିଥିଲେ। ଏହାପରେ ନୀତିଶ ରଣା ଓ ଧ୍ରୁବ ଜୁରେଲ ଚତୁର୍ଥ ୱିକେଟରେ 49 ରନ୍ ଯୋଡ଼ିବାରୁ ଦଳର ସ୍ଥିତି ମଜବୁତ ହୋଇଥିଲା। ନୀତିଶ ବିସ୍ଫୋରକ ବ୍ୟାଟିଂ କରି 28 ବଲରୁ 51 ରନ୍ କରିଥିଲେ। ରାଣାଙ୍କ ଆଉଟ୍ ପରେ ମ୍ୟାଚ୍ ରୋମାଞ୍ଚକର ମୋଡ଼ ନେଇଥିଲା। ଶେଷ ତିନି ଓଭରରେ ଦଳକୁ ଜିତିବା ପାଇଁ 31 ରନ୍ ଦରକାର ଥିଲା। ତେବେ ଦିଲ୍ଲୀ ବୋଲର ଘାତକ ବୋଲିଂ କରି ରାଜସ୍ଥାନ ବ୍ୟାଟରଙ୍କୁ ହାତଖୋଲା ସଟ୍ ଖେଳିବାକୁ ଦେଇ ନଥିଲା। ଆଉ ଶେଷ ଓଭରରେ 9 ରନ୍ ଦରକାର ଥିଲା। ତେବେ ମିଚେଲ ଷ୍ଟାର୍କ ଶାଣିତ ବୋଲିଂ କରି ମାତ୍ର 8 ରନ୍ ଦେଇ ମ୍ୟାଚକୁ ଟାଇ ରଖିଥିଲେ। ରାଜସ୍ଥାନ 4 ୱିକେଟ୍ ହରାଇ 188 ରନରେ ଅଟକିଥିଲା ଏବଂ ମ୍ୟାଚ୍ ଟାଇ ରହିଥିଲା। ଏହାପରେ ସୁପର ଓଭରରେ ରାଜସ୍ଥାନ 11 ରନ୍ କରିଥିଲା, ଯାହାକୁ ଦିଲ୍ଲୀ ହାସଲ କରି ନେଇଛି।